ନମସ୍କାର। ଗାୟତ୍ରୀ ରାମାୟଣ। ଗାୟତ୍ରୀ ରାମାୟଣ, ଗାୟତ୍ରୀ ମନ୍ତ୍ର ହେଉଛି 24 ଅକ୍ଷର ବିଶିଷ୍ଟ। ବାଲ୍ମୀକି ରାମାୟଣ ହେଉଛି 24,000 ଶ୍ଲୋକ ବିଶିଷ୍ଟ। ଏ ଯେଉଁ 24,000 ଶ୍ଲୋକ ବାଲ୍ମୀକି ଋଷି ଲେଖିଲେ ଗାୟତ୍ରୀ ମନ୍ତ୍ରକୁ ଆଧାର କରି, ପ୍ରତ୍ୟେକ ମନ୍ତ୍ର ସହିତ ଗୋଟିଏ 1000 ଶ୍ଲୋକ ଲେଖିଲେ। ପ୍ରତ୍ୟେକ ଗାୟତ୍ରୀ ମନ୍ତ୍ରକୁ ସମ୍ପୁଟ କରିକି ଲେଖିଛନ୍ତି। ଯେମିତି ଗାୟତ୍ରୀ ମନ୍ତ୍ର ରହିଛି, ତତ୍ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଇଏ ପ୍ରତ୍ୟେକ ଅକ୍ଷରକୁ ସମ୍ପୁଟ କରିକିରି ଗାୟତ୍ରୀ ରାମାୟଣ ଲେଖାଯାଇଛି। ମଧ୍ୟକାଳୀନ ସମୟରେ କିଛି ଶ୍ଲୋକକୁ ଯେଉଁ ଏପଟ ସେପଟ କରିଦେଇଥିଲେ, ଯାହାଫଳରେ ପ୍ରତି 1000 ଶ୍ଲୋକରେ ଯେଉଁ ଗାୟତ୍ରୀ ମନ୍ତ୍ରର ଗୋଟିଏ ଅକ୍ଷର ସମ୍ପୁଟ ହେବା କଥା, କିନ୍ତୁ ବେଳେବେଳେ ସେ ବ୍ୟବହାର ମଧ୍ୟ ତାହାର କ୍ରମ ଟିକେ ଭଗ୍ନ ହେଇଯାଇଛି। କେତେବେଳେ 1000 ପରେ ହେଇଛି, କେତେବେଳେ 1000 ପୂର୍ବରୁ ହେଇଯାଇଛି, ଏମିତି ବିଶୃଙ୍ଖଳା ଟିକେ ହେଇଛି। କିନ୍ତୁ ତାରି ଭିତରୁ ପରମ ପୂଜ୍ୟ ଗୁରୁଦେବ ସେ ଗାୟତ୍ରୀ ରାମାୟଣକୁ ପୁରା ଏକଦମ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ଯଦି କେହି ବାଲ୍ମୀକି ରାମାୟଣ ପଢ଼ି ପାରୁନାହାନ୍ତି, ବାଲ୍ମୀକି ରାମାୟଣ ପଢ଼ିଲେ ଯେତିକି ପୁଣ୍ୟ ମିଳିଥାନ୍ତା, ଗାୟତ୍ରୀ ରାମାୟଣର ଯଦି ଏଇ 24ଟି ମନ୍ତ୍ରରେ 24ଟି ଲେଖାଯାଇଥିବା ଶ୍ଲୋକକୁ ପୁରା ଭଲ ଭାବରେ ଶୁଣନ୍ତି ବା ପଢ଼ନ୍ତି ବା ତାକୁ ବୁଝନ୍ତି, ତାହେଲେ ସେତିକି ଲାଭ ସେମାନେ ପାଇପାରିବେ। ଆମେ କାଲି ଆଲୋଚନା କରିଥିଲେ ଯେ ବା ପ୍ରଥମ ସର୍ଗ ଆମେ ଯେତେବେଳେ ଦେଇଥିଲେ, ସେ ପ୍ରଥମ ସର୍ଗରେ ଥିଲା ପ୍ରଥମ ଶ୍ଲୋକ, ତପଃ ସ୍ୱାଧ୍ୟାୟ ନିରତଂ ତପସ୍ୱୀ ବାଗ୍ଦାଂ ବରಂ ନାରଦଂ ପରିପ୍ରପଚ୍ଛ ବାଲ୍ମୀକି ମୁନିପୁଙ୍ଗବଂ। ଇଏ ଥିଲା ବାଲ୍ମୀକି ରାମାୟଣର ବାଲକାଣ୍ଡର ପ୍ରଥମ ସର୍ଗର ପ୍ରଥମ ଶ୍ଲୋକରେ ଥିଲା। କିନ୍ତୁ ଏଇଠି କିଛି ବିଭ୍ରାଟ ଘଟିଯାଇଥିଲା। ଦ୍ୱିତୀୟ ନମ୍ବର ଶ୍ଲୋକ ଯେଉଁ ଦ୍ୱିତୀୟ ଅକ୍ଷର ଆସିଲା ସ, ସହତ୍ୱା ରାକ୍ଷସାନ୍ ସର୍ବାନ୍ ଯଜ୍ଞଘ୍ନାନ୍ ରଘୁନନ୍ଦନଃ ଋଷିଭିଃ ପୂଜିତସ୍ତତ୍ର ଯଥେନ୍ଦ୍ରୋ ବିଜୟେ ପୁରା। ବାଲ୍ମୀକି ରାମାୟଣ ବାଲକାଣ୍ଡର 30 ସର୍ଗର ଇଏ ହେଉଛି 24 ନମ୍ବର ଶ୍ଲୋକ। ୟାର ଅର୍ଥ ହେଉଛି, ରାମଚନ୍ଦ୍ର ଯଜ୍ଞ ଭଗ୍ୟ, ଯେଉଁମାନେ ଯଜ୍ଞକୁ ଭଗ୍ନ କରୁଥିଲେ, ପ୍ରଭୁ ରାମଚନ୍ଦ୍ର ଯଜ୍ଞ ଭଗ୍ନକାରୀ ରାକ୍ଷସମାନଙ୍କୁ ସବୁ ନାଶ କଲେ। ଅସୁର ବିଜୟ ପରେ ଇନ୍ଦ୍ରଙ୍କର ଯେପରି ପୂଜା ହେଇଥିଲା, ଋଷିଗଣ ରାମଚନ୍ଦ୍ରକୁ ମଧ୍ୟ ସେହିପରି ପୂଜା କଲେ। ସେ ଶ୍ଲୋକରେ ତିନୋଟି ତଥ୍ୟ ନିହିତ ରହିଛି। ଯଜ୍ଞ ଭଗ୍ନକାରୀଙ୍କୁ ରାକ୍ଷସ ମନେ କରିବା, ରାକ୍ଷସମାନଙ୍କୁ ନାଶ କରିବା, ରାକ୍ଷସଙ୍କୁ ନାଶ କରୁଥିବା ହେତୁ ବିବେକଶୀଳଙ୍କ ଦ୍ୱାରା ପ୍ରୋତ୍ସାହିତ ହେବା, ତିନିଟି କଥା ଏହି ଶ୍ଲୋକରେ ରହିଛି। ୟାର ଅର୍ଥ ବୁଝା ହେଉଛି କ'ଣ ନା, ଯେଉଁମାନେ ବାସ୍ତବ କ୍ଷେତ୍ରରେ ଶୁଭ କାର୍ଯ୍ୟରେ ବାଧା ଦିଅନ୍ତି, ଜନତାର ସୁଖ ଶାନ୍ତିରେ ବିଘ୍ନ ଜାତ କରନ୍ତି, ପୁଣ୍ୟ ପରମ୍ପରାକୁ ବ୍ୟାଘାତ କରି ପାପ ନୀତିର ପୋଷଣ କରନ୍ତି, ସେମାନେ ରାକ୍ଷସ ଅଟନ୍ତି, ଜନତାର ଶତ୍ରୁ ଅଟନ୍ତି। କେତେ ସୁନ୍ଦର କଥା! ଏଭଳି ଲୋକଙ୍କ ପ୍ରତି ଘୃଣାଭାବ ଜାଗ୍ରତ ରଖିବା ଉଚିତ। ଯେଉଁମାନେ ଲୋକମାନଙ୍କର ଅନିଷ୍ଟ ହିତ ବିଘ୍ନ କରନ୍ତି, ସେମାନଙ୍କୁ ଇଏ ଗାୟତ୍ରୀ ରାମାୟଣରେ କୁହାଯାଉଛି, ସେମାନେ ହେଉଛନ୍ତି ରାକ୍ଷସ ସଦୃଶ୍ୟ, ସେମାନଙ୍କୁ ଘୃଣା କରିବା ଉଚିତ। ଆମେ ଯଦି ଏମାନଙ୍କର ଦୌରାତ୍ମ୍ୟ ପ୍ରତି ଦେଖି ଶୁଣି ଚୁପ୍ ରହିଯିବା, ଉପେକ୍ଷା କରିବା, ଅସତର୍କତା ରହିବା, ତେବେ ଏମାନେ ନିର୍ଭୟ ଭାବରେ ନିଜର ଉପଦ୍ରବ ଜାରି ରଖିବେ ଏବଂ ଦ୍ୱିଗୁଣିତ ଉତ୍ସାହ ସହିତ ନିଜର କାମ କରିବେ। ତେଣୁ ଆମେ ଯଦି ଯେଉଁଠି ଉଶୃଙ୍ଖଳା ହେଉଛି, ଯେଉଁଠି ଦୌରାତ୍ମ୍ୟ ବଢ଼ିଯାଉଛି, ସେ ଜାଗାରେ ଯଦି ଆମେ କିଛି ନ କହୁଛନ୍ତି, ତାହେଲେ ନିଶ୍ଚିତ ସେମାନଙ୍କର ସେ ତାଙ୍କ ଯେଉଁ ଉପଦ୍ରବଟାକୁ ସେ ବଢ଼େଇ ରଖିବେ। ଏଣୁ ସମାଜ ବିରୋଧୀ ଯେଉଁମାନେ ଦେଶଦ୍ରୋହୀଙ୍କ ଉପରେ ଆମେ କଡ଼ା ଦୃଷ୍ଟି ରଖିବା ଉଚିତ। ଏମାନଙ୍କର କ୍ରିୟାକଳାପ ପ୍ରତି ନିଜେ ସତର୍କ ରହିବା ଏବଂ ଯେଉଁ ଅନ୍ୟମାନେ ଅଛନ୍ତି ତାଙ୍କୁ ସତର୍କ କରାଇବା ସଙ୍ଗେ ସଙ୍ଗେ ଏଇ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଏକ ପ୍ରତିକୂଳ ବାତାବରଣ ପ୍ରସ୍ତୁତ କରିବା ଉଚିତ। ଏପରି କଲେ ଏମାନେ ନିର୍ଭୟ ଭାବରେ ଉପଦ୍ରବ କରିପାରିବେ ନାହିଁ ଏବଂ ରାକ୍ଷସ ପ୍ରବୃତ୍ତିକୁ ଦମିତ ରଖିବେ। ତାଙ୍କ ଭିତରେ ଦମନ କରିକି ରଖିବା ପାଇଁ ସେମାନେ ଚେଷ୍ଟା କରିବେ।
ଏଇଭଳିଆ ଲୋକଙ୍କୁ ଆୟତ୍ତ କରିବାର ଗୋଟେ ଦ୍ୱିତୀୟ ଉପାୟ ହେଉଛି କ'ଣ କରିବା ନା ଦମନ କରିବା। ଘଟଣା ବିଶେଷରେ ବ୍ୟକ୍ତିଗତ ଭାବରେ ମଧ୍ୟ ଏ କାର୍ଯ୍ୟ କରାଯାଇପାରିବ, କିନ୍ତୁ ସର୍ବସାଧାରଣ କ୍ଷେତ୍ରରେ ଶାସନ ସତ୍ତା ଦ୍ୱାରା ଏଭଳି ବ୍ୟକ୍ତିଙ୍କୁ ଦଣ୍ଡିତ କରାଇବା ଉଚିତ। ମାନେ ଏଇ ଯେଉଁ ବ୍ୟକ୍ତିଙ୍କୁ ତାଙ୍କୁ ଦଣ୍ଡିତ କରାଯିବ। ଶାସନ, ଯେଉଁମାନେ ଶାସନ କ୍ଷେତ୍ରରେ ଅଛନ୍ତି, ଏଭଳି ଲୋକଙ୍କୁ ନେଇ ଦଣ୍ଡିତ କରିବା ଉଚିତ। ବିଦେଶୀ ଶାସନ ଚାଲିଯିବା ପରେ ଶାସନଭାର ବର୍ତ୍ତମାନ ଜନତାର ପ୍ରତିନିଧିଙ୍କ ଉପରେ ନିହିତ କରାଯାଇଛି, କରାଯିବା ଉଚିତ ମଧ୍ୟ। ବିଦେଶୀ ଶାସନ ଚାଲିଯିବା ପରେ ଶାସନଭାର ବର୍ତ୍ତମାନ ଜନତାଙ୍କର ପ୍ରତିନିଧିଙ୍କ ଉପରେ ନିହିତ ଅଛି। ସମସ୍ତଙ୍କର ତା ଦେହରେ ଅଧିକାର ଅଛି। ତେଣୁ ସାମାଜିକ ବା ସାମୂହିକ ଦଣ୍ଡ ଶକ୍ତି ବଳରେ ସରକାରଙ୍କ ଦ୍ୱାରା ଏଭଳି ବ୍ୟକ୍ତିଙ୍କୁ ଆୟତ୍ତ କରିବା ଉଚିତ। ରାକ୍ଷସଙ୍କୁ ଋଷିମାନେ ନିଜେ ମାରିନଥିଲେ କେବେ। ବିଶ୍ୱାମିତ୍ର ରାମ ଓ ଲକ୍ଷ୍ମଣ ଦୁଇ ଜଣ ରାଜକୁମାରକୁ ଆଣିକି ଧନୁର୍ବିଦ୍ୟା ଶିଖାଇ ଦେଇଥିଲେ ଏବଂ ରାକ୍ଷସମାନଙ୍କୁ ତାଙ୍କ ଦ୍ୱାରା, ଭଗବାନଙ୍କ ଦ୍ୱାରା ବା ପୁଣ୍ୟ ଆତ୍ମାଙ୍କ ଦ୍ୱାରା ରାକ୍ଷସମାନଙ୍କୁ ମରାଇଥିଲେ। ଯଦି ଚାହିଁଥାନ୍ତେ, ତେବେ ନିଜେ ବିଶ୍ୱାମିତ୍ର ମଧ୍ୟ ରାକ୍ଷସମାନଙ୍କୁ ନଷ୍ଟ କରିପାରିଥାନ୍ତେ। କିନ୍ତୁ ପ୍ରଜା ବା ପ୍ରଜାକୁ ଦଣ୍ଡ ଦେବା ଉଚିତ ମନେ ନକରି ସିଏ ରାଜସତ୍ତାଙ୍କ ଆଶ୍ରୟ ନେଇଥିଲେ। ସିଏ କହିଲେ, ମୁଁ କାହିଁକି ଗୋଟିଏ ପ୍ରଜା ଆଉ ଗୋଟେ ପ୍ରଜାକୁ ମାରିବ କାହିଁ? ସେଥିପାଇଁ କ'ଣ କରିଥିଲେ ନା ସିଏ ରାଜସତ୍ତାଙ୍କ ଆଶ୍ରୟ ନେଇଥିଲେ। ରାଜସତ୍ତା ହେଉଛନ୍ତି ଭଗବାନ ରାମ। ଆମେ ମଧ୍ୟ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଶାସନ ସତ୍ତାର ଆଶ୍ରୟ ନେବା ଉଚିତ। ତା ଭିତରେ ତୃତୀୟ ଯେଉଁ ରହିଛି ସେ ବିଷୟଟି ହେଉଛି ଋଷି ସତ୍ତାଙ୍କର ରାଜଶକ୍ତିର ପୂଜା। ଦୁଷ୍ଟକୁ ଦମନ କରି ସାରିଲା ପରେ ସେ ଯେଉଁ ଶକ୍ତି ପ୍ରତି ଆମର ପୂର୍ଣ୍ଣ ସହାନୁଭୂତି ରହିବା ଉଚିତ। ଆମମାନଙ୍କ ମଧ୍ୟରେ ଅନ୍ୟ କୌଣସି କାରଣ ନେଇ ପାରସ୍ପରିକ ବିରୋଧ, ଅସନ୍ତୋଷ, ଦ୍ୱେଷାଭାବ ଥାଇପାରେ, କିନ୍ତୁ ଯେଉଁ ରାକ୍ଷସ ପ୍ରବୃତ୍ତି ଅଛି, ତାକୁ ଦମନ କରିବା ସମୟରେ ସମସ୍ତେ ଏକଜୁଟ ହେବା ଉଚିତ। ଏଇଟାକୁ ଏକଦମ ଆମେ ସମସ୍ତେ ବୁଝିବା। ଆମେ ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେବାନି। ଯେଉଁଠି ଭୁଲ କାମଟା ହେଉଛି, ଯେଉଁଠି ରାକ୍ଷସ ପ୍ରବୃତ୍ତି ହେଉଛି, ସେଇଠି ଆମେ କୌଣସି ଯେତେବେଳେ ଗୋଟିଏ ଛୋଟିଆ ବାଳିକାଟି ବଳାତ୍କାରର ଶିକାର ହେଉଛି, ସେଇଠି ଆମେ ଆଉ କେଉଁ ପାର୍ଟି ଦେଖିବା ନାହିଁ, ଆମେ ଆଉ ପଲିଟିକ୍ସ ଦେଖିବା ନାହିଁ। ଆମକୁ ଦମନ କରିବାର ଅଛି ତାଙ୍କର ରାକ୍ଷସ ପ୍ରବୃତ୍ତିକି, ଆଉ ବିରୋଧୀକୁ ପୂର୍ଣ୍ଣ ବିରୋଧ କରି ଅସୁର ପ୍ରବୃତ୍ତିକୁ ପରାସ୍ତ କରିବା ଉଚିତ। ଏପରି ସମୟରେ ସୈଦ୍ଧାନ୍ତିକ କିମ୍ବା ବ୍ୟକ୍ତିଗତ ବିରୋଧ ପ୍ରତି ପୁରା ଧ୍ୟାନ ଦେବା ଅନୁଚିତ। ଏଠି କିଛି ଆବଶ୍ୟକତା ନାହିଁ। ବୀର ପୂଜାର ପରମ୍ପରା ଅତି ପ୍ରାଚୀନ, ସିଆଡ଼ୁ ରହିଯାଇଛି। ଇନ୍ଦ୍ର ଆଦିଙ୍କୁ ମଧ୍ୟ ଅସୁର ବିଜୟ ସମୟରେ ପୂଜା କରାଯାଇଥିଲା। ବାଧାବିଘ୍ନ ଓ କଠିନତା ବିରୁଦ୍ଧରେ ଯେଉଁମାନେ ସଂଗ୍ରାମ କରନ୍ତି, ସେମାନଙ୍କୁ ଆମେ ସଦାବେଳେ ପ୍ରଶଂସା, ପ୍ରୋତ୍ସାହିତ ଓ ସହଯୋଗ କରିବା ଉଚିତ। ତେଣୁ ଏଇ ଯେଉଁ ଦ୍ୱିତୀୟ ଶ୍ଲୋକଟି ରହିଛି, ଅତି ମହତ୍ତ୍ୱପୂର୍ଣ୍ଣ। ଆମ ସମସ୍ତଙ୍କୁ ଇଏ ଗୋଟିଏ ଶିକ୍ଷା। ଇଏ ଗାୟତ୍ରୀ ରାମାୟଣର ଇଏ ହେଉଛି ଗୋଟିଏ ଉପଯୁକ୍ତ ଉପଦେଶ ଦେଲା ଭଳି ଶିକ୍ଷାଟିଏ। ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। କିନ୍ତୁ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ଅଲ୍ ବଟନ୍କୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଜୟ ଶ୍ରୀରାମ।